ଦିନ ଏଇଟାକ କଦଳୀ ଗଛ ଇଏ କରିକି ଧନୁଟିର ମରାଯାଏ। ଧନୁଟିର ମାରିକି ଏଇଟାକୁ ଆମର ପୂଜା ପରମ୍ପରାର ପୂର୍ବପୁରୁଷ ଯେଉଁମାନେ କରିକି ଆସିଥିଲେ, ସେଇଟାକୁ ଆମେ ଦେଖିକି ଆସିଛୁ। ସେଇଭଳିଆ ଏଇଟାକୁ ଗୋଟେ ପୂଜା, ବଡ଼ ପୂଜା, ବର୍ଷ ଆରମ୍ଭ। ଆମର ପୂଜାରେ ଗୀତ, ନାଚ, ବହୁତ ପ୍ରକାର ପିଠାପଣା ତ ସକାଳଠୁ ହେଇସାରିଲାଣି, କିଏ ଏଇନା ବି କରୁଛନ୍ତି। ଆମର ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ଆମ ଆଇଁଷ ଚଳେ, କାହିଁକିନା ପୂର୍ବଠୁ ଆମ ଚାଲିଛି ବିଧି ବିଧାନଟାକ। ଏଇଟାକ ବର୍ତ୍ତମାନ ଏଇନା ଯିଏ ବଜେଇବ ତାକୁ କାନ୍ଧରେ ବସେଇକି ସେମାନଙ୍କୁ ଯିଏ ମୁଖିଆ ତାଙ୍କ ଘରକୁ ନିଆଯିବ, ପିଠାପଣା ଦିଆଯିବ। ଆମର ପରମ୍ପରାରେ ଯେଉଁମାନେ ହାଣ୍ଡିଆ ରୋଷେଇ କରାଯାଏ, ସେଇଟାକ ଦିଆଯାଏ। ଆମର ଆଜିକାର ଦିନଟାକ ଏଇଭଳିଆ। ଆଜି ଏଇନା 4ଟା ବେଳକୁ, 4ଟା 5ଟା ବେଳକୁ ଏଇଟାକ କରାଯାଏ।
ଯିଏ ଲାଖ ବିନ୍ଧିବ?
ହଁ, ସିଏ ତାକୁ କାନ୍ଧରେ କାନ୍ଧେଇକି ତାକୁ, ନାଇଁ, ହଁ, ସିଧା ଘରକୁ ନିଆଯାଏ।
ପ୍ରଥମେ ମାରାଙ୍ଗବୁରୁ ଏବଂ ପୂର୍ବପୁରୁଷମାନଙ୍କ ନାଁରେ ପୂଜା କରାଯାଏ, ହାଣ୍ଡିଆ ପୂଜା କରାଯାଏ। ସେ ହାଣ୍ଡିଆ ହେଉଛି ଯେଉଁ ନିରୋଳା ଜିନିଷ, ଯେଉଁଟାକି ପିଓର ଜିନିଷ, ଯାହାକି ସେ ପିଓର ଜିନିଷକୁ ପ୍ରଥମେ ପୂର୍ବପୁରୁଷ ଏବଂ ମାରାଙ୍ଗବୁରୁଙ୍କୁ ଆରାଧ୍ୟ କରାଯାଏ। ତାପରେ ଯେଉଁ ମାଝି ହାଡ଼ାମ, ସିଏ ତାଙ୍କ ପରମ୍ପରା ହିସାବରେ ପ୍ରଥମେ ସିଏ ତୀର ମାରନ୍ତି, ଶୁଭ ପକାନ୍ତି। ସିଏ ମାରିଲା ପରେ ଅନ୍ୟ ସମସ୍ତେ ତୀରରେ ଲାଖ ବିନ୍ଧନ୍ତି। ଏଇଟା ହେଉଛି ପରମ୍ପରା। ଆଜି ହେଉଛି ଏ ପରମ୍ପରା ସରିଲା ପରେ ଯିଏ ଲାଖ ବିନ୍ଧିବ ତାକୁ ସସମ୍ମାନେ ତାକୁ କାନ୍ଧରେ କାନ୍ଧେଇ ମାଝି ହାଡ଼ାମଙ୍କ ଘରକୁ ନିଆଯାଏ ଏବଂ ତାଙ୍କୁ ସେଇଠି ହଳଦୀ ପାଣିରେ ଗୋଡ଼ ଧୁଆଯାଏ। ତାପରେ ତାଙ୍କୁ ତାଙ୍କ ତୀର ସହିତ ତୀର ଧନୁ ଧରିକି ସିଏ ଯେଉଁ ପହଞ୍ଚନ୍ତି ମାଝି ହାଡ଼ାମ ଘରେ, ତାକୁ ସସମ୍ମାନ କଲା ପରେ ଆସନ୍ତାକାଲିର ପରମ୍ପରା ହେଉଛି ଗାଣି ଆସେନ। ପ୍ରତ୍ୟେକ ଘରକୁ ଲୋକ ଯାଆନ୍ତି, ଯେଉଁ ଗାଣି ଆସେନ ନାଁରେ ତାର ଯେଉଁ ପରମ୍ପରା ରହିଛି, ଘର ଘରକୁ ଯେଉଁ ମଜା କରିବା ପାଇଁ, ନାଚ ଗୀତ କରିବା ପାଇଁ।